ଲେମ୍ବୁ ପାଣି ପିଇ ନିଅ, ମୁଣ୍ଡ ବିନ୍ଧା ପୁରାପୁରି ଭଲ ହେଇଯିବ।
ଇଏ ଏମିତି କାହିଁକି ବିହେଭ୍ କରୁଛନ୍ତି? ତମେ ସତରେ ବଡ଼ ଅଜବ। ଲକ୍ଷେ ଥର ଚେଷ୍ଟା କଲା ପରେ ବି ମୁଁ ଦେଖୁଛି ମୁଁ ତମକୁ କେବେ ଶାନ୍ତିରେ ରଖିପାରିବିନି। ଆଦ୍ୟା, ମୁଁ ତମ ସହିତ ଡ୍ୟାନ୍ସ କରିବାକୁ ଚାହେଁ, ଆସ। ଆଦ୍ୟା, ଆଦ୍ୟା, ମାନେ କାଲି ରାତିରେ ମୁଁ କାଲି ରାତିର ଘଟଣା ପାଇଁ ମୁଁ ବହୁତ ଅନୁତାପ କରୁଛି ଆଦ୍ୟା। ପ୍ଲିଜ୍ ମୋତେ କ୍ଷମା କରିଦିଅ ଆଦ୍ୟା। ପ୍ଲିଜ୍ ପ୍ଲିଜ୍ ତମେ ଏଠୁ ଯାଅନି, ଆଟଲିଷ୍ଟ ମୋ କଥା ତ ଟିକେ ଶୁଣ।
କ'ଣ ତମେ ମୋତେ କହିବ? କ'ଣ ବାକି ଅଛି ଆଉ କହିବାକୁ? ତମର ଯାହା କହିବାର ଥିଲା ତମେ ମୋତେ ଆରମ୍ଭରୁ କହିସାରିଛ। ଏବେ ତମେ ମୋ ପାଖରେ ଚୁପ୍ ହେଇକି ରହିବାଟା ହିଁ ଭଲ। ଅନ୍ତତଃ ମୁଁ ଟିକେ ଶାନ୍ତିରେ ବଞ୍ଚି ତ ପାରିବି।
Sorry Adya, I am really sorry. ମୁଁ ଜାଣିନି କାଲି ମୁଁ ତମକୁ ସତରେ ବହୁତ କିଛି କହିଦେଇଛି, କିନ୍ତୁ ତମେ କ'ଣ ମୋତେ କାଲି ଛାଡ଼ିଛ ନା କ'ଣ? ତମେ ତ ମୋ ସହିତ ପୁରା ଲଢ଼ିଛ, ଗୋଟେ ମୁହୂର୍ତ୍ତ ପାଇଁ ବି ତମେ ଚୁପ୍ ହେଇକି ରହିନ, ଖାଲି ଯୁକ୍ତି କରୁଥିଲ ମୋ ସହିତ।
ତା ମାନେ ମୋ ଉପରେ ରାଗ ସୁଝେଇବା ପାଇଁ ତମେ ଯାଇକି ସେ ମଲ୍ଲିକା ସହିତ ଡ୍ୟାନ୍ସ କରିବ?
ଆରେ ବାବା, ସେଇଟା ଗୋଟେ ଗେମ୍ ଥିଲା। ମୁଁ ତ ତମ ସହିତ ଡ୍ୟାନ୍ସ କରିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତ ମୋ ହାତ ଛିଞ୍ଚାଡ଼ି ଦେଇକି ଚାଲି ଆସିଲ।
ତ କ'ଣ କରିଥାନ୍ତି ମୁଁ ସେଠି? ହଁ, ଖୁସି ମନେଇଥାନ୍ତି, ମଜା କରିଥାନ୍ତି? ଆରେ ଖରାପ ତ ଲାଗିବ ନା ଅଂଶ, ଯେତେବେଳେ ନିଜ ହଜବେଣ୍ଡ ଯାଇକି ଆଉ କୋଉ ସ୍ତ୍ରୀର ହାତ ଧରିକି ଡ୍ୟାନ୍ସ କରିବ, ଅବଭିୟସଲି ସେତେବେଳେ ଖରାପ ଲାଗିବ ନା।